ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ଏହି ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ +2 ସେକେଣ୍ଡ ଇୟର ଅପସନାଲ୍ ଓଡ଼ିଆର ପ୍ରଥମ ଏକକ ପ୍ରାଚୀନ ମଧ୍ୟକାଳୀନ କବିତାର ପର୍ଶୁରାମ ଭେଟ କବିତାଟି ମୁଁ ଆପଣଙ୍କ ସହ ଡିସ୍କସନ୍ କରିବି। ଆଉ ଭିଡ଼ିଓ ଆଗକୁ ମଧ୍ୟ କହିବି ଯେ ଆପଣମାନେ ଏହାର PDFଟା କିପରି ଭାବେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖିବା, ଆଉ ଭିଡ଼ିଓ ଆଗକୁ ମଧ୍ୟ କହିବି। ନେକ୍ସଟ ଦେଖିବା, ମିଥିଳା କଟକରୁ ବାହାରି ରାମ ସୀତା କେଉଁଠି ରହିଲେ? ମିଥିଳା କଟକରୁ ବାହାରି ରାମ ସୀତା ବୈଶାଳୀପୁରରେ ରହିଲେ। ବିଶ୍ୱାମିତ୍ରଙ୍କ ଆଶ୍ରମ କେଉଁଠି ଅବସ୍ଥିତ? ବିଶ୍ୱାମିତ୍ରଙ୍କ ଆଶ୍ରମ ସିଦ୍ଧବନରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ମନୁଷ୍ୟ ଉପରେ କେଉଁ ପକ୍ଷୀ ବସିଥିବା ରାଜା ଦଶରଥ ଦେଖିଲେ? ମନୁଷ୍ୟ ଶରୀର ଉପରେ କାକ ପକ୍ଷୀ, କାକ ମାନେ କାଉ, କାଉ ପକ୍ଷୀ ବସିଥିବା ରାଜା ଦଶରଥ ଦେଖିଲେ। ରେଣୁକା ନନ୍ଦନ କିଏ? ରେଣୁକା ନନ୍ଦନ ହେଉଛନ୍ତି ପର୍ଶୁରାମ। ପରଶୁରାମଙ୍କର ଧ୍ୟାନ କିପରି ଭାଙ୍ଗିଲା? ପରଶୁରାମଙ୍କ ଧ୍ୟାନ ବିରୋଧର ଶବ୍ଦରେ ଭାଙ୍ଗିଲା। ବିରୋଧର ଶବ୍ଦ କିଏ? ରାମ ବିରୋଧର ଶବ୍ଦ କରିକିରି ମାନେ କ'ଣ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ସବୁ ବଜେଇକିରି ଉତ୍ସବ ବନେଇକି ଯାଉଥିଲେ, ସେହି ବିରୋଧର ଶବ୍ଦରେ ପରଶୁରାମଙ୍କ ଧ୍ୟାନ ଭାଙ୍ଗ ହେଲା। ନେକ୍ସଟ, ପରଶୁରାମ କଟିରେ କି ଛାଲ ପିନ୍ଧିଥିଲେ? ପରଶୁରାମ କଟିରେ କୃଷ୍ଣା ଜିନ ଛାଲ ପିନ୍ଧିଥିଲେ। ପରଶୁରାମଙ୍କର କୋଦଣ୍ଡର ନାମ କ'ଣ? ପରଶୁରାମଙ୍କର କୋଦଣ୍ଡର ନାମ ହେଲା ବୈଷ୍ଣବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପରଶୁରାମଙ୍କ କୋଠାରକୁ କବି କାହା ସହ ତୁଳନା କରିଛନ୍ତି? ପରଶୁରାମଙ୍କ କୋଠାରକୁ କବି କାଳଦଣ୍ଡ ପ୍ରାୟ ସହ ତୁଳନା କରିଛନ୍ତି। ପରଶୁରାମଙ୍କ ପିତାଙ୍କ ନାମ କ'ଣ? ପରଶୁରାମଙ୍କ ପିତାଙ୍କ ନାମ ହେଉଛି ଯମଦଗ୍ନି। ଭୃଗୁପତି କି? ଭୃଗୁପତି ହେଉଛନ୍ତି ପର୍ଶୁରାମ। ନେକ୍ସଟ ଦେଖିବା, ଶିବଧନୁରେ କେଉଁ ଅସୁରର ମୃତ୍ୟୁ ହୋଇଥିଲା? ଶିବଧନୁରେ ତ୍ରିପୁରାସୁରର ମୃତ୍ୟୁ ହୋଇଥିଲା। ପର୍ଶୁରାମ କ'ଣ ଥିଲେ? ପର୍ଶୁରାମ କ୍ଷତ୍ରିୟ ଐରି, ମାନେ କ୍ଷତ୍ରିୟଙ୍କର ଶତ୍ରୁ ଥିଲେ। ବର୍ତ୍ତମାନ କିଛି 1 ମାର୍କସ୍ କ୍ୱେଶ୍ଚିନ୍, କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ, ଯେଉଁ 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଆମେ ଡିସ୍କସନ୍ କରିବା। ପର୍ଶୁରାମ ଭେଟ କବିତାର କବି କିଏ? ପର୍ଶୁରାମ ଭେଟ କବିତାର କବି ହେଉଛନ୍ତି ବଳରାମ ଦାସ। ପର୍ଶୁରାମ ଭେଟ କବିତା କେଉଁ ପୁରାଣ ଗ୍ରନ୍ଥରୁ ଆସିଅଛି? ପର୍ଶୁରାମ ଭେଟ ଜଗମୋହନ ରାମାୟଣ ପୁରାଣ ଗ୍ରନ୍ଥରୁ ଆସିଅଛି। ରାମାୟଣର କେଉଁ କାଳରୁ କାଣ୍ଡରୁ ପର୍ଶୁରାମ ଭେଟ କବିତା ଆସିଅଛି? ରାମାୟଣର କ'ଣ ଜଗମୋହନ ରାମାୟଣର ଆଦିକାଣ୍ଡରୁ ପର୍ଶୁରାମ ଭେଟ କବିତାଟା ଆସିଅଛି। ସୀତାଙ୍କ ସ୍ୱୟଂବରରେ ରାମଚନ୍ଦ୍ର କେଉଁ ଧନୁ ଭଗ୍ନ କରିଥିଲେ? ସୀତାଙ୍କ ସ୍ୱୟଂବରରେ ରାମଚନ୍ଦ୍ର ଶିବଧନୁକୁ ଭଗ୍ନ କରିଥିଲେ। ପରଶୁରାମଙ୍କର କାହା ସହିତ ଭେଟ ହେବା କଥା କବିତାରେ କୁହାଯାଇଛି? ପରଶୁରାମଙ୍କର ଶ୍ରୀରାମଙ୍କ ସହିତ ଭେଟ ହେବା କଥା କବିତାରେ କୁହାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବିଶ୍ୱାମିତ୍ରଙ୍କ ଆଶ୍ରମ କେଉଁଠାରେ ଅବସ୍ଥିତ? ବିଶ୍ୱାମିତ୍ରଙ୍କ ଆଶ୍ରମ ସିଦ୍ଧବନରେ ଅବସ୍ଥିତ। ପରଶୁରାମଙ୍କ ଆଶ୍ରମ କେଉଁଠାରେ ଅବସ୍ଥିତ? ପରଶୁରାମଙ୍କ ଆଶ୍ରମ ସିଦ୍ଧବନରେ ଅବସ୍ଥିତ। ରାଜା ଦଶରଥଙ୍କର କେଉଁ ନୟନ ଘନ ଘନ ସ୍ଫୁରଣ ହେଉଥିଲା? ରାଜା ଦଶରଥଙ୍କର ବାମ ନୟନ ଘନ ଘନ ସ୍ଫୁରଣ ହେଉଥିଲା। ରାଜା ଦଶରଥଙ୍କର କୂଳଗୁରୁ କିଏ ଥିଲେ? ରାଜା ଦଶରଥଙ୍କର କୂଳଗୁରୁ ବଶିଷ୍ଠ ଥିଲେ। ନେକ୍ସଟ ଦେଖିବା, ପର୍ଶୁରାମ ପିଠିରେ କେଉଁ ଛାଲ ପରିଧାନ କରିଥିଲେ? ପର୍ଶୁରାମ ପିଠିରେ ବାଘ ଛାଲ ପରିଧାନ କରିଥିଲେ। ଭୃଗୁପତି କିଏ? ଭୃଗୁପତି ହେଉଛନ୍ତି ପର୍ଶୁରାମ। ପରଶୁରାମଙ୍କ ପିତାଙ୍କ ନାମ କ'ଣ? ପରଶୁରାମଙ୍କ ପିତା ନାମ ହେଲା ଯମଦଗ୍ନି। ପରଶୁରାମଙ୍କର ଜଟା କେଉଁ ବର୍ଣ୍ଣ? ପରଶୁରାମ ଜଟା ପିଙ୍ଗଳ ବର୍ଣ୍ଣ, ପିଙ୍ଗଳ ବର୍ଣ୍ଣ ଜଟା। ଯେତେବେଳେ ଆମେ ଲଙ୍ଗ କ୍ୱେଶ୍ଚିନ୍ ଦେଖିବା, ସେ ପରଶୁରାମଙ୍କର ବର୍ଣ୍ଣ ଉପରେ ଡିସ୍କସନ୍ କରିବା, ଯେଉଁଥିରେ ପରଶୁରାମ ସମସ୍ତ କିଛି ଆସିବ। ନେକ୍ସଟ ଦେଖିବା, ତ ମୁଁ ଆଗକୁ ମଧ୍ୟ ଯେଉଁ ଭିଡ଼ିଓ ଆଣିବି ସେଥିରେ ମୁଁ ଇମ୍ପୋର୍ଟାଣ୍ଟ ସବୁ ଲଙ୍ଗ କ୍ୱେଶ୍ଚିନ୍ ଆନ୍ସର୍, ସବୁ 2 marks 3 marks question discussion କରିବି। ପର୍ଶୁରାମ କର୍ଣ୍ଣରେ କ'ଣ ପିନ୍ଧିଥିଲେ? ପର୍ଶୁରାମ କର୍ଣ୍ଣରେ ମାନେ କାନରେ କୁଣ୍ଡଳ ପିନ୍ଧିଥିଲେ। ପରଶୁରାମଙ୍କର କଟିରେ କ'ଣ ଥିଲା? ପରଶୁରାମଙ୍କର କଟିରେ କୃଷ୍ଣାଜିନ ଛାଲ, କୃଷ୍ଣାଜିନ ଥିଲା। ପରଶୁରାମଙ୍କର ଡାହାଣ ହସ୍ତରେ କେଉଁ ହସ୍ତ ଥିଲା? ପରଶୁରାମଙ୍କ ଡାହାଣ ହସ୍ତରେ କୋଠାର। ଇନ୍ଦ୍ରଦେବ କେଉଁ ଧନୁ ଧରିବାକୁ ଅକ୍ଷମ ହୋଇଥିଲେ? ଇନ୍ଦ୍ରଦେବ ଶିବ ଧନୁ ଧରିବାକୁ ଅକ୍ଷମ ହୋଇଥିଲେ। ନେକ୍ସଟ ଦେଖିବା, ରାମଚନ୍ଦ୍ର କାହା ପ୍ରତି କ୍ରୋଧ ନ କରିବା କଥା କହିଛନ୍ତି? ରାମଚନ୍ଦ୍ର ଗୋରୁ ବ୍ରାହ୍ମଣ ପ୍ରତି କ୍ରୋଧ ନ କରିବା କଥା କହିଛନ୍ତି। ଶିବଧନୁରେ କେଉଁ ଅସୁର ପ୍ରାଣ ଯାଇଥିଲା? ଶିବଧନୁରେ ତ୍ରିପୁରାସୁରର ପ୍ରାଣ ଯାଇଥିଲା, ମାନେ ତ୍ରିପୁରାସୁର ମୃତ୍ୟୁ ଘଟିଥିଲା। ପର୍ଶୁରାମ ରାମଚନ୍ଦ୍ରଙ୍କୁ କେଉଁ ଦିବ୍ୟ ଧନୁ କଥା କହିଛନ୍ତି? ପର୍ଶୁରାମ ରାମଚନ୍ଦ୍ରକୁ ଶିବ ଧନୁ କଥା କହିଛନ୍ତି। ରାମଚନ୍ଦ୍ର ପରଶୁରାମ ଠାରୁ କୋଦଣ୍ଡ କେଉଁ ହସ୍ତରେ ନେଲେ? ରାମଚନ୍ଦ୍ର ପରଶୁରାମ ଠାରୁ କୋଦଣ୍ଡ ଦକ୍ଷିଣ ହସ୍ତରେ ନେଲେ। ରଘୁମଣି କିଏ? ତ ରଘୁମଣି ହେଉଛନ୍ତି ଶ୍ରୀ ରାମଚନ୍ଦ୍ର। ନେକ୍ସଟ ଦେଖିବା, ତ ଆର ଯେଉଁ 2 ମାର୍କସ୍ ରହିଛି, ମୁଁ ଆର ନେକ୍ସଟ ଭିଡ଼ିଓ ୟୁନିଟ୍ ଆମର ଯେତେବେଳେ 1 ମାର୍କସର ସିରିଜଟା ସରିଯିବ, ସେତେବେଳେ 2 ମାର୍କସର ସିରିଜ୍ ଆମେ ଷ୍ଟାର୍ଟ କରିବା। ସରହ ସୁନ୍ଦରୀର କିଛି ଇମ୍ପୋର୍ଟାଣ୍ଟ ଯେଉଁ ଅଛି MCQ, next video ମୁଁ ଆପଣଙ୍କ ସହ ଆଣିବି। ତ ଏହିପରି ଭିଡ଼ିଓ ପାଇଁ ଆପଣ ଚ୍ୟାନେଲ୍ ଯୋଡ଼ି ଯାଆନ୍ତୁ। ତ thank you to all of all watching this video.